ଦିଲ୍ଲୀ ବିମାନ ବନ୍ଦରରେ ଦୁଇଟି ବିମାନ ମୁହାଁମୁହିଁ। ପାର୍କିଂରେ ଆକାଶ ବିମାନକୁ ଧକ୍କା ଦେଲା ସ୍ପାଇସ୍ ଜେଟ୍ ବିମାନ। ଦୁଇଟି ବିମାନର ୱିଙ୍ଗ କ୍ଷତିଗ୍ରସ୍ତ ସୂଚନା। ସମସ୍ତ ଯାତ୍ରୀ ଓ କ୍ରିଉ ସୁରକ୍ଷିତ ଥିବା କହିଲେ ଆକାଶ ଏୟାର। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କଲେ କ୍ଷମା କରିବେନି ମହିଳା। ମହିଳା ସଂରକ୍ଷଣ ଓ ଡିଲିମିଟେସନ ଉପରେ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀଙ୍କ କଡ଼ା ନିଶାନା। ଦେଶର 50% ଲୋକ ଆଇନ ତିଆରିରେ ସାମିଲ ହେବାକୁ କଲେ ଅପିଲ। ମୁଖ୍ୟମନ୍ତ୍ରୀ ପରେ ରାଜ୍ୟର ସବୁ ସାଂସଦଙ୍କୁ ନବୀନଙ୍କ ଚିଠି। ସୀମା ପୁନଃ ନିର୍ଦ୍ଧାରଣ ନେଇ ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟକୁ ବିଜେପିର ସମାଲୋଚନା। ନବୀନ କଂଗ୍ରେସ ହେଉଛନ୍ତି କହି ଘେରିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଆଇନ ମନ୍ତ୍ରୀ କହିଲେ, ନବୀନଙ୍କୁ ଶୋଭା ଦେଉନି ଦ୍ୱନ୍ଦ୍ୱ ସୃଷ୍ଟି। ରାଜ୍ୟରେ ଖରା ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି। ଏସ୍ଆରସିଙ୍କ ହିଟ୍ ୱେଭ୍ ସମୀକ୍ଷା ପରେ ହିଁ କରାଯିବ ଖରା ଛୁଟି ଘୋଷଣା। ପିଲାଙ୍କ ସୁରକ୍ଷାକୁ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଡିଜିଟାଲ ଜନଗଣନା ଅନ୍ତର୍ଗତ ସାରା ରାଜ୍ୟରେ ଚାଲିଛି ଗୃହ ଗଣନା। ଘର ଘର ବୁଲି ଗଣନା କରୁଛନ୍ତି 90,000ରୁ ଅଧିକ ଅଧିକାରୀ। ଘର ଗଣି ନମ୍ବରିଂ କରିବା ସହ ପଚାରିବେ 33 ପ୍ରଶ୍ନ। ଗଣନା ପାଇଁ ନିଯୁକ୍ତ ହୋଇଛନ୍ତି 15,140 ସୁପରଭାଇଜର। ରାଜ୍ୟରେ କଲବଲ କରୁଛି ତାତି। ଆଜି ପଶ୍ଚିମ ଓ ଆଭ୍ୟନ୍ତର ଓଡ଼ିଶାର ବହୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଗାମୀ 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 7 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଲାଗି ରହିବ ଗୁଳୁଗୁଳି।